ଆତଙ୍କବାଦୀ ଓ ଗ୍ୟାଙ୍ଗଷ୍ଟର ନେଟୱାର୍କ ବିରୋଧରେ ଏନ୍ଆଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ପଞ୍ଜାବ ଏବଂ ଦିଲ୍ଲୀ ଏନ୍ସିଆର୍ରେ ଏକାସାଙ୍ଗରେ ଚଢ଼ାଉ କରାଯାଉଛି। ମୋଟ ଉପରେ ଏନ୍ଆଇଏ 50ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି। ପଞ୍ଜାବ ଏବଂ ହରିୟାଣା ଭଳି ରାଜ୍ୟରେ ଲୁଚି ରହିଥିବା ଗ୍ୟାଙ୍ଗଷ୍ଟରମାନେ ସୀମାର ଆତଙ୍କବାଦୀଙ୍କ ସହ ସମ୍ପର୍କ ଥିବା ନେଇ ପ୍ରମାଣ ମିଳିଛି। ଏହି ଗ୍ୟାଙ୍ଗଷ୍ଟରମାନଙ୍କ ମାଧ୍ୟମରେ ହିଁ ସୀମା ପାର କରି ଭାରତକୁ ଅନେକ ପ୍ରକାରର ଔଷଧ ପଠାଯାଉଛି। ଏହାକୁ ଧ୍ୟାନରେ ରଖି ଚଢ଼ାଉ କରାଯାଇଛି। ଗତ କିଛି ମାସ ମଧ୍ୟରେ ପଞ୍ଜାବ, ହରିୟାଣା, ୟୁପି ଭଳି ରାଜ୍ୟରେ ଗ୍ୟାଙ୍ଗଷ୍ଟର ସକ୍ରିୟ ହୋଇଯାଇଛନ୍ତି। ଏହି ଗ୍ୟାଙ୍ଗଷ୍ଟରମାନେ ପଡ଼ୋଶୀ ଦେଶ ପାକିସ୍ତାନରୁ ଆସୁଥିବା ଡ୍ରଗ୍ସକୁ ପଠାଇବାରେ ସାହାଯ୍ୟ କରୁଛନ୍ତି। ଏହା ବ୍ୟତୀତ ଏଭଳି ଅନେକ ଗ୍ୟାଙ୍ଗଷ୍ଟର ଅଛନ୍ତି, ଯେଉଁମାନେ ଅସ୍ତ୍ରଶସ୍ତ୍ର ପାଇଁ ଆତଙ୍କବାଦୀକୁ ଯୋଗାଯୋଗ କରାଯାଉଛି। ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟରଙ୍କ ଏହି ସମ୍ପର୍କ ଦେଶ ପାଇଁ ଏକ ବିପଜ୍ଜନକ ଚୁକ୍ତି ହୋଇପାରେ ବୋଲି ଏନ୍ଆଇଏ କହିଛି।